ଓଡ଼ିଶା ରାଜସ୍ୱ ଅମଲା ସଂଘର ପ୍ରସ୍ତୁତି ବୈଠକ ଓ ସାମ୍ବାଦିକ ସମ୍ମିଳନୀ, ବାଲେଶ୍ୱର। ଓଡ଼ିଶା ରାଜସ୍ୱ ଅମଲା ସଂଘର 10 ଦଫା ଦାବି ନେଇ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଆଜି ପୂର୍ବାହ୍ନରେ ଜିଲ୍ଲାପାଳଙ୍କ ଅଡ଼ିଟୋରିୟମଠାରେ ଏକ ପ୍ରସ୍ତୁତି ବୈଠକ ଏବଂ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସଭା ଓ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସାଧାରଣ ସମ୍ପାଦକ ନରେଶ ଚନ୍ଦ୍ର ମହାପାତ୍ର, ରାଜ୍ୟ ସଂଗଠକ ସମ୍ପାଦକ ରମାକାନ୍ତ ସାହୁ, ଢେଙ୍କାନାଳ ଜିଲ୍ଲା ସଭାପତି ବିଭୂତିଭୂଷଣ ପଟ୍ଟନାୟକ, ବାଲେଶ୍ୱର ଜିଲ୍ଲା ସଭାପତି ରୂପକ କୁମାର ଦାସ, ସମ୍ପାଦକ ସ୍ୱସ୍ତିକ ଦାସ ପ୍ରମୁଖ ଯୋଗଦେଇ ସରକାର 10 ଦଫା ଦାବି ପୂରଣ ନହେଲେ ଆସନ୍ତା 11 ଅଗଷ୍ଟରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ସାମୂହିକ ଛୁଟିରେ ଯିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ବାଲେଶ୍ୱରରୁ ବିଜୟ କୁମାର ମହାନ୍ତିଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ରାଜସ୍ୱ ଅମଲା ସଂଘ 11 ତାରିଖରୁ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବା ପାଇଁ ପ୍ରତ୍ୟେକ ଜିଲ୍ଲାରେ, 30 ଗୋଟି ଜିଲ୍ଲାରେ ଆଜିଠାରୁ ତା'ର ପ୍ରିପାରେଟୋରୀ ମିଟିଂ ସବୁ ଜିଲ୍ଲାରେ ଆରମ୍ଭ ହୋଇଛି ଏବଂ ବାଲେଶ୍ୱର ଜିଲ୍ଲା ଆଜି ସେଇ ମିଟିଂଟିକି ଏଠାରେ ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରିଥିବାରୁ ମାନେ ବହୁତ ଖୁସି ଲାଗୁଛି। ଏବଂ ଏଇଥିଲାଗି ଖୁସି ଲାଗୁଛି ଯେ ଆମେ ଆଜି ଯାଉଛେ ଆନ୍ଦୋଳନକୁ। ପ୍ରତ୍ୟେକ ସରକାରୀ କର୍ମଚାରୀ ଆଜି ଏଠାରେ ଏକତ୍ରିତ ହୋଇ ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ଛିଡ଼ା ହୋଇଛନ୍ତି ଏବଂ ନିଜର ଏକତା ଏବଂ ନିଷ୍ଠାକୁ ବଜାୟ ରଖିଛନ୍ତି। ଏହା ହିଁ ସବୁଠୁ ବଡ଼ କଥା। ଆଉ ଆଜି ଯେଉଁ ଆନ୍ଦୋଳନ ଆମେ କରିବାକୁ ଯାଉଛୁ ବା 11 ତାରିଖରୁ କରିବୁ, ଯଦି ରାଜ୍ୟ ସରକାର ଆମର ଦାବି ଗୁଡ଼ିକ ଯଦି ଶୁଣି ଦିଅନ୍ତି, 10 ତାରିଖ ଭିତରେ ପୂରଣ କରିଦିଅନ୍ତି, ଆମେ କଦାପି ଯିବୁ ନାହିଁ। ଏଥିରେ ନିଶ୍ଚିତ ଭାବରେ ଆମର ଜଣେ ଭାଇ କହିଲେ ଯେ ଜନସାଧାରଣ ବହୁତ ଅସୁବିଧା ଭୋଗ କରିବେ। ଆମେ ସେଥିଲାଗି ସମସ୍ତେ ଦୁଃଖିତ। ଜନସାଧାରଣଙ୍କ କାମ କରିବା ପାଇଁ ଆମେ ହିଁ ଅଛୁ। ଆମେ କେତେବେଳେ ବି ପଛଘୁଞ୍ଚା ଦେଇନାହୁଁ, ଆଜି ପର୍ଯ୍ୟନ୍ତ ବି ଦେଇନାହୁଁ, ଦେବୁନି ବି ମଧ୍ୟ। ଯେତେବେଳେ ଷ୍ଟ୍ରାଇକ୍ ସରିବ, ଯାହାର ଯାହା ଅସୁବିଧା ଅଛି, ରାତି 12ଟା ହେଉ ପଛେ ଆମେ କରିକି ସମସ୍ତଙ୍କର ଯେଉଁ କାମ, ଜନସାଧାରଣ କାମ କରିବୁ। ତେଣୁ ଏଥି ଜନସାଧାରଣ ପାଖରେ ଅପିଲ କରୁଛୁ ଯେ ଆମକୁ ସାହାଯ୍ୟ ସହଯୋଗ କରନ୍ତୁ। ଆମ ଦାବି ପୂରଣ ନିମନ୍ତେ ସେମାନଙ୍କର ବି କିଛି ଅବଦାନ ରହୁ ବୋଲି ଆମେ ତାଙ୍କ ପାଖରେ କ୍ଷମା ପ୍ରାର୍ଥୀ ହେଇକି ହାତ ଯୋଡ଼ି ନିବେଦନ କରୁଛୁ।
ଆମେ ଏଟା ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଜିର ସାଧାରଣ ପରିଷଦ ବୈଠକ। ରାଜ୍ୟ ସରକାରଙ୍କୁ ପୂର୍ବରୁ ଆମେ ଆମର ଦାବି ଗୁଡ଼ିକ ସମ୍ପର୍କରେ ଅବଗତ କରାଇଛୁ ଏବଂ ନିର୍ଦ୍ଦିଷ୍ଟ ଏକ ସମୟସୀମା ମଧ୍ୟ ଦେଇଥିଲୁ ଯେ ଏହା ଭିତରେ ତାକୁ ପୂରଣ କରନ୍ତୁ। ପୂର୍ବରୁ ବହୁବାର ମଧ୍ୟ ଏ ବିଷୟରେ ଆମେ ରାଜ୍ୟ ସରକାରଙ୍କୁ ସଚେତନ କରାଇଛୁ ଏବଂ ତାଙ୍କୁ ଅବଗତ ମଧ୍ୟ କରାଇଛୁ, ଅନୁରୋଧ କରିଛୁ, ଅନୁନୟ ବିନୟ ମଧ୍ୟ କରିଛୁ ଏବଂ କହିଛୁ ଯେ ଆମର ନ୍ୟାଯ୍ୟ ଦାବି ଗୁଡ଼ିକ ଆପଣ ପୂରଣ କରନ୍ତୁ। ଏହା ନହେଲେ ଆମର ଅମଲାମାନଙ୍କର କୌଣସି ଉନ୍ନତି ହୋଇପାରୁନାହିଁ ଏବଂ ସବୁବେଳେ ଆମେ ତଳେ ରହିଯାଇଅଛୁ। ରାଜ୍ୟ ସରକାରଙ୍କ ସହିତ ଏ ବିଷୟରେ ମଧ୍ୟ ବହୁବାର ଆଲୋଚନା ହୋଇସାରିଛି, ପର୍ଯ୍ୟାଲୋଚନା ହୋଇସାରିଛି। ତା ସତ୍ତ୍ୱେ ମଧ୍ୟ ସରକାର ଏପର୍ଯ୍ୟନ୍ତ ତା ଉପରେ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନେଇନାହାନ୍ତି। ଯାହାର ଫଳସ୍ୱରୂପ ସଂଘ ତରଫରୁ ରାଜ୍ୟ ସରକାରଙ୍କୁ ଏକ ଚରମପତ୍ର ଦିଆଯାଇଥିଲା ଏବଂ ତାଙ୍କୁ ରିକ୍ୱେଷ୍ଟ ମଧ୍ୟ କରାଯାଇଥିଲା ଯେ ଆପଣ ଅଗଷ୍ଟ ମାସ 10 ତାରିଖ ଭିତରେ ଆମର ଦାବି ଗୁଡ଼ିକ ପୂରଣ କରନ୍ତୁ, ନଚେତ୍ ସଂଘ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରିବ। ସେହି ଅନୁଯାୟୀ ରାଜ୍ୟ ସରକାର ଯଦି 10 ତାରିଖ ଭିତରେ ଆମର ନ୍ୟାଯ୍ୟ ଦାବି ଗୁଡ଼ିକ ପୂରଣ କରିଦିଅନ୍ତି, ତାହେଲେ ସଂଘ ଆନ୍ଦୋଳନରୁ ଓହରିଯିବ। ଯଦି ତା ଭିତରେ ସେ ପୂରଣ ନ କରନ୍ତି, ତାହେଲେ ସଂଘ ନିଶ୍ଚିତ ଭାବରେ 11 ତାରିଖ ଠାରୁ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରିବ। ଏଥିରେ ଜନସାଧାରଣମାନଙ୍କର ନିଶ୍ଚିତ ଭାବରେ ଅସୁବିଧା ହେବ ଏବଂ ଜନସାଧାରଣମାନେ ନିଶ୍ଚିତ ବହୁତ ଅସୁବିଧାର ସମ୍ମୁଖୀନ ହେବ, ସେମାନଙ୍କର କାର୍ଯ୍ୟରେ ନିଶ୍ଚିତ ବାଧା ସୃଷ୍ଟି ହେବ। ସେଥିପାଇଁ ଆମେ ଜନସାଧାରଣ ନିକଟରେ କ୍ଷମା ପ୍ରାର୍ଥୀ ଏବଂ ଯାହା ବି ଜନସାଧାରଣଙ୍କ ଅସୁବିଧା ହେବ, ସେଥିପାଇଁ ସରକାର ଦାୟୀ ରହିବେ। ତେଣୁ ଆମେ ଚାହୁଁଛୁ ଜନସାଧାରଣ ମଧ୍ୟ ଆମକୁ ସହଯୋଗ କରନ୍ତୁ ଏବଂ ସରକାରଙ୍କ ଉପରେ ଚାପ ସୃଷ୍ଟି କରନ୍ତୁ, ଯେପରିକି ସେମାନେ ଆମ ଦାବି ଗୁଡ଼ିକ ପୂରଣ କରିପାରିବେ ଏବଂ ଜନସାଧାରଣ ଆଉ ଅସୁବିଧା ଭୋଗିବେ ନାହିଁ। ଧନ୍ୟବାଦ।